ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପହିଲି ରଜ। ତା ସହିତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାପି ରଜ। ଆଜି ଭଳି ଦିନରେ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା, ଆମର ଯେମିତି ପରମ୍ପରାରେ ଅଛି, ଆମ ଇଷ୍ଟ ଦେବତାଙ୍କୁ ପୂଜା ମଧ୍ୟ କରିବା। ତା ସହିତ ଆମର ଯେଉଁ ପୂର୍ବପୁରୁଷମାନଙ୍କୁ, ଆମର ତ ପ୍ରତ୍ୟେକ ପର୍ବରେ ପୂର୍ବପୁରୁଷମାନଙ୍କୁ ଖାଇବାକୁ ଦିଆହୁଏ। ଆଗେ ତାଙ୍କୁ ଦେଇସାରି ତାପରେ ଆମେ ଯାହା ଖିଆପିଆ କରିବା କଥା କରୁ। ଆଜି ତ ଓଡ଼ିଶା ସାରା ସମସ୍ତେ ପାଳନ କରୁଥିବେ ରଜକୁ। ଆଉ ତା ସହିତ ଆମର ଅଛି ଦୋଳି ଖେଳ ଅଛି ଆଉ ରଜପାନ। ଚାଲନ୍ତୁ, ଆଜି ଆମେ ରଜ ସଂକ୍ରାନ୍ତି କେମିତି ପାଳନ କରୁଛୁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଭିଡ଼ିଓକୁ ଚାଲନ୍ତୁ, ଯଦି ନିହାତି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଏଇଟା ଆମର ପୂଜା ହେଇସାରିଛି। ଶାଳ ପତ୍ରରେ ଇଷ୍ଟ ଦେବତାଙ୍କୁ ମଧ୍ୟ ପୂଜା କରାହେଇଛି। ତା ସହିତ ପୂର୍ବପୁରୁଷମାନଙ୍କୁ, ଆମର ଯେଉଁ ଅଛନ୍ତି ବଡ଼ ବଡ଼ିଆମାନେ, ତାଙ୍କୁ ମଧ୍ୟ ଖାଇବାକୁ ଦିଆହେଇଛି। ଆପଣମାନଙ୍କୁ ତ ଦେଖେଇଲି, ଏଇଟା ଆମର ପ୍ରତ୍ୟେକ ପର୍ବରେ ଏମିତି ହୁଏ। ଏଇଟା ଆମ ପରମ୍ପରା ଆଉ ଆମ ପରମ୍ପରାକୁ ଆମେ ଏମିତି ବଜାଇ ରଖିଛୁ। ଆଉ ନେକ୍ସଟ ଅଛି ଆମେ ହେଉଛୁ ଆଜି ଆମର କ'ଣ ଖିଆପିଆ ହେବ, ତା ମୁଁ ଦେଖେଇବି। ଆଉ ଖାସ୍ କରିକି ଆଜି ହେଉଛି ଆମର ଗୋଟେ ସ୍ପେଶାଲ୍ ଜିନିଷ ଖିଆଯାଏ, ସେଇଟା ହେଉଛି କ'ଣ? ମୁଢ଼ି ଆଉ ପଣସ। ସେଇଟା ଆଗେ ଖାଇକି ତାପରେ ଯାହା ଖାଇବା କଥା ଖିଆଯିବ ହେଲା। ଯେମିତିକି ଦେଖେଇଲି ଆପଣଙ୍କୁ, ସେଇଠି ଯେଉଁ ପୂଜା କରାହେଇଥିଲା, ସେଇଠି କୌଣସି ଭାତ ମାତ ନୁହେଁ, ସେଇଟା ମୁଢ଼ି ଆଉ ପଣସରେ ହିଁ ପୂଜା କରାହେଇଥିଲା। ଏବେ ଆମେ ରଜପାନ ଆଣିଛୁ। ଦେଖନ୍ତୁ, ହେଇ ରଜପାନ।
ଖୋଲେ।
ଖୋଲ ମାରେ, ମୁଁ ଗୋଟେ ହାତରେ ଖୋଲି ପାରୁନି ଆ ତ ପରି। ଏଇ ଦେଖନ୍ତୁ, ଆମ ରଜପାନ ଦୁଇଟା ଆଣିଛି। ରହ, ଫାଳେ ଫାଳେ କରି ଖାଇବା। ମାନି ଯେ ଖାଇ ଦେଇଛି। ଯା, ଦାଦାକୁ ଫାଳେ ଦେ, ଦାଦାକୁ ଫାଳେ ଦେ।
ଏଇ କାଠିଟା ବି ଖାଆନ୍ତି ନା?
ନା, କାଠି ଯେ ଖାଇବୁନି। ଦାଦାକୁ ଫାଳେ ଦେ, ତୁ ଫାଳେ ହେଲା।
ଏତେ ଦିନ ପରେ ନାନୀ ରଜପାନ ଆଜି ଆସିକି ଖାଉଛ।
ହ୍ୟାଲୋ।
ବନସେ ଡାକିଲା ରଜ।
ଦେଖନ୍ତୁ ରଜପାନ।
ତାହେଲେ ତୁମେ ଗାଅ। ଏବେ ଭାଇ, ଗୋଟାଲି ଆଜି ଖାଇବୁନି ଭାଇ।
ମାନେ ଗାଉଛ ତା।
ଏଇ କଡ଼ପଟ ରଖିବୁ।
କେମିତି ଇଏ ହବ?
ଭାଇ, ଏଇ କଡ଼ପଟ ରଖିବୁ ଭାଇ, ଖାଇବୁନି।
କ'ଣ ହେଇଛି?
ହାଁ?
ହେଇଛି।
କି ପାନ? ଗୁଣ୍ଡିଆ ପାନ
ଏବେ ରଜପାନ ଖାଇଲେ। ବାପା କ'ଣ ମାର୍କେଟ ଯାଇଛି ଆଗେ।
ଏଟା ହଉଛି ରଜ ପାନ। ଏଟା କେତେ ପଇସା?
ଭାଇ।
5 ଟଙ୍କା।
ଆଉ କଣ୍ଟା ହେଇଛି ବୋଲି ମୁଁ ଜାଣିନି।
ଗୋଟେ ପାନ 10 ଟଙ୍କା।
ଏଇଟା ହେଉଛି ମୋ ନୂଆ ଡ୍ରେସ୍ ହେଲା। ଆଉ ମାନିର ନୂଆ ଡ୍ରେସ୍ ପିନ୍ଧୁଛି।
ଡ୍ରେସ୍ ହଉଛି ଏଇଟା।
ପରି ରହ, ତୋ ନୂଆ ଡ୍ରେସ୍ କାଇଁ?
ପଛରେ ପିନ୍ଧୁନି।
ଶାନ୍ତି ନା ଶାନ୍ତି।
ଆମ ସମସ୍ତେ ନୂଆ ଡ୍ରେସ୍ ଆସିଛି, ପରି ପିନ୍ଧିନି।
ତାପରେ ଯିବା। ହଁ, ସେଠି।
ଚାଲ, ମୁଁ ବସିବି, ତମେ ଦି ଜଣ ମତେ କହିବ।
ରଜ ପାନ, ହଁ।
ଏ ଭାଇ, ଯା।
ଯା, ଯା।
ଅଳତା ଆଣିବୁ।
ଆମେ ବି ଯାଉଛେ ଦୋଳି ଝୁଲିବା ପାଇଁ।
ବିଲରୁ କଲୁନି।
ପୁରା ଏକଦମ ବିଲ। ନା ନା, ସେଠି ବହୁତ ଲମ୍ବା ହେଇଯାଉଥିଲା। ଏପଟେ ଆମ ଦୋଳି ଅଛି।
ବିଲରୁ କରିଥିଲେ ମତେ ଭଲ।
ମାନେ ଶୀଘ୍ର।
ଏ ବିଲରୁ କରିଥିଲେ ହେଲେ ଝୁଲତେ ସୁବିଧା ହେଇଥାନ୍ତା।
ହୁଁ, ଏଇଠି ଆହୁରି ବଢ଼ିଆ ସୁବିଧା। ଆମେ ଆସି ପହଞ୍ଚିଗଲେ।
ଭାଇ, ମୁଁ
ରହ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ।
ଏବେ ଆମେ ଦୋଳି ଝୁଲିବୁ, ମାନି ଆଉ ମୁଁ। ଏଇଠି ମାନି ଅଛି। ମାନି ତ ଆଜି ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ଆଉ ମାନି, ଯା ଶୀଘ୍ର ବସ୍। ଏବେ ମୁଁ ମାନିକୁ ଆ ସେ ସେପଟ ମୁହଁ କରିବି, ବସ୍।
ହାପି ରଜ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ।
ଦେଖନ୍ତୁ, ମୁଁ ଏବେ ଏଠି ମାନିକୁ ପେଲି ଦେଉଛି। ସେ ତାର ଝୁଲୁଛି ତାର ହେଇ।
ହାପି ରଜ।
ଏ ତେରିକା।
Happy Raja, happy Raja, happy Raja.
ଇସ୍, ମାନିର ମନ ପୁରା ଖୁସି।
Happy Raja, happy Raja. ବନସେ ଡାକିଲା ଗଜ ଲା ଲା ଲା, ବନସେ ଡାକିଲା ଗଜ ପେପଣେ ପେ।
ଓହୋ। ପେପେଣେ ପେ ନା ପେପେଣେ ପେ? କହୁଛି ପେପେଣେ ପେ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଆ। ଆମେ ଏବେ ଦେଖନ୍ତୁ, ଆମେ ଏବେ ଦୋଳି ଝୁଲି ସାରିଲୁ। ଆମେ ଏବେ ଘରକୁ ଯିବା।
ତାପରେ ଫେର ଯିବାକୁ ସଜନା ଗହଣା।
ଆ ଶୀଘ୍ର। ଦେଖନ୍ତୁ କେମିତି ହେଇଛି ଦୋଳିଟା, ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ।
ହାଇ, ସଜନା ଗଡ଼ ଯିବା ନା ଏବେ?
ଆ ଯିବା।
ସଜନା ଗଡ଼ ଦୋକାନ।
ସେଟା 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 ସେଲ୍ଫି ଷ୍ଟିକ୍ଟା।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟାକୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବ।
ମାନେ ସମସ୍ତଙ୍କୁ ହାପି ରଜ।
ହାପି ରଜ ସମସ୍ତଙ୍କୁ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ।
ଆମର ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ।
ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ।
ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖେଇବି।
ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖେଇଦେବି।
ହଉ, ଯାତ୍ରା ଯିବା ବୋଲି ଆଉ ଟିକେ ହେଲେ ବାହାରିବା ହେଲା। ଦେଖିଲା ବେଳକୁ ଏଇ ଯେଉଁ ବର୍ଷାଟା ବହୁତ ଜୋର ପୁରା ମାଡ଼ି ଆସିଲା। ଦେଖନ୍ତୁ କେତେ ଜୋର ବିଜୁଳି ମାରୁଛି, ଦେଖନ୍ତୁ। ଦେଖନ୍ତୁ ଏପଟେ ହେଇ, ଦେଖନ୍ତୁ କେତେ ଜୋର ବିଜୁଳି ମାରୁଛି, ଡର ଲାଗୁଛି ବଡ଼ ଜୋର। ବହୁତ ଜୋରେ ପୁରା ମେଘ ଉଠେଇଛି, ଉଠେଇକି ଆଜି ଯାଇ ହେବ ନା ନାହିଁ କେଜାଣି, ଜାଣିନି। କିନ୍ତୁ କଣ୍ଟିନ୍ୟୁ କରିଥାନ୍ତୁ, ନିହାତି ଯିବା। ବର୍ଷା ହେବ, ବର୍ଷାଟା ହେବନି ବୋଧେ। ଗରଜିଲା ମେଘ ବରସେ ନାହିଁ। କେତେ ଜୋରେ ବର୍ଷା ଉଠେଇଛି, ବାପରେ! ଲାଇନ୍ ବି ପଳେଇଗଲା। ହେଇ ହେଇ, ଦେଖନ୍ତୁ କେତେ ଜୋରେ ବର୍ଷା ଉଠିଛି। ଆଜି ଆମେ ଉଡ଼ା ଯାଇପାରିବା ନା ନାହିଁ? ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। ମୁଁ ତ ଏବେ ବାହାରକୁ ପଳେଇ ଆସିଲି। କେତେ ଜୋରେ ବିଜୁଳି ମାରୁଛି ଦେଖନ୍ତୁ। ବର୍ଷା ବହୁତ ଜୋରେ ଉଠିଛି। ଆଜି ଯାତ୍ରା ଯାଇ ହେବ ନା ନାହିଁ ସେଟା କହିହେବନି। ଓହ, ବିଜୁଳି ପୁରା ଝାଡ଼ିକି ମାରୁଛି ପୁରା। ହେଇ, ଏବେ ରାସ୍ତାରେ ଯାଉଛି ଏବେ ଘରକୁ। ହଉ, ଦେଖିବା, ଯେତେବେଳେ ଯାତ୍ରା ବାହାରିବା ସେତେବେଳେ ମୁଁ ଆଉଥରେ ଭିଡ଼ିଓ କରିବି। ଆଉ ଆମେ ଏବେ ଉଡ଼ା ଦେଖିବା ପାଇଁ ଯାଉଛୁ। ଏବେ ପାଖାପାଖି ରାତି 10ଟା 11ଟା ହେଇଯାଇଛି। ହଁ, 11ଟା 11:30 ହେଇଯାଇଥିବ। ଆମେ ରାତିରେ ଯାଉଛୁ ଉଡ଼ା ଦେଖିବା ପାଇଁ। ଆମର ଏପଟେ କେବଳ ରାତିରେ ହିଁ ଉଡ଼ା ହୁଏ, ହେଲା। ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆଗରେ ଏମିତି ରାସ୍ତା ଅଛି ଦେଖନ୍ତୁ। ଏମିତିରେ ଆଜି ତ ଲୋକ ପ୍ରବଳ ନା, ଆଜି କିଛି ଡର ଭୟ କିଛି ଲାଗିବନି ଆଜି। ହଉ, ଠିକ୍ ଅଛି, ଆମ ଭିଡ଼ିଓକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ପହଞ୍ଚି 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 ଆସିଲେ ଆଉ ଅଳ୍ପ ବାଟ ଅଛି। ଆମେ ଏବେ ସଜନାଗଡ଼କୁ ପହଞ୍ଚିଗଲୁ, ଆମ ଉଡ଼ା ଜାଗାକୁ। ଏଇଠି ଦେଖନ୍ତୁ, ଏଇ ଆଗରେ ଏ ତ ରାତିରେ ମାନେ ଦେଖା ହଉନାହିଁ ନା ଭଲସେ। ତାପରେ ବି ସାଇକେଲରେ ଯାଉଛି ନା, ଟିକେ ହଲି ଯାଉଛି ଫୋନ୍ଟା ବି। ହାଦୁଳାଲା। ହାଦୁଳାଲା। ହେଁ, ଆମେ ଏବେ ପହଞ୍ଚି ଯାଇଛୁ। ହେଁ, ହଉ, ଆମେ ଏବେ ପହଞ୍ଚିଗଲୁ। ଦେଖିବା ସେପଟେ ଯାଉ, ତାପରେ ଆଉଥରେ ଅନ୍ କରିବି। ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ସଜନାଗଡ଼କୁ। ଏ ମା, ବର୍ଷାରେ ଅବସ୍ଥା ନାହିଁ। ଦେଖନ୍ତୁ ଉଡ଼ା ଦେଇ ଦେଇ ମିଶା ସାମନେ ସେ ଗୋଟେ। ଆମେ ଚାଲିଛୁ ଉଡ଼ା ପଡ଼ିଆକୁ, ସେଠି ଉଡ଼ା ହବ। ହେଁ, ହାପି ନେ ଦ ଆମେ ସେନା। ଖାନ କୁଟଲି କାଦି ନିକାଦ ସେନାଲା।
ହଁ, ଆମର।
ବଲେ ବାପରେ, ଭିତରକୁ ପଶିଗଲେ।
ᱟᱢ ᱤᱱᱠᱟ। ᱚᱱᱟ ᱠᱷᱟᱹᱛᱤᱨ ᱵᱮᱞᱟ
ଦେଖନ୍ତୁ।
ପୁରା କରେ ବାବୁ।
ହାନ୍ କୁଟରେ ତିରାଙ୍ଗ।
ଇଣ୍ଡିକା ମା ଘର ଟିକେ ସେନଙ୍ଗ ଟିକେ ଉଠନ ନା।
ଆଲୋହିତା ଇଣ୍ଡା सा तो कोसा सुनु ओरन कंफ्यूज। ଆମେ ଏବେ ଭିତରକୁ ପଶି ଯାଇଛୁ, ଦେଖନ୍ତୁ। ମୁଁ ତ ଗଲାଥର ଅପେକ୍ଷା ଏଇଥର ଟିକେ ବହୁତ ସର୍ଟେଜ କରିଦେଇଛନ୍ତି। ଇସ୍, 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 ଇସ୍। ଦେଖନ୍ତୁ, ଏଠି ପାଣି ଜମି ଯାଇଛି। ଉଡ଼ା ମାଡ଼ କଲା ବର୍ଷା। ଇସ୍ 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 ଇସ୍। ଉଡ଼ା ମାଡ଼ କଲା ବର୍ଷା, ଆଉ କ'ଣ କରାଯିବ? ବର୍ଷା ହେଲେ ବି କିନ୍ତୁ ମାନେ ମନରେ ଗୋଟେ ଅଛି ନା, ନିହାତି ପୂରଣ ହେବା ଦରକାର ନା। ଏଠି ବର୍ଷା ପୁରା ମାଡ଼ କରିଛି ଉଡ଼ାକୁ। ଏଇଠି ଦେଖନ୍ତୁ, ଏଇଠି ହବ। ହଁ, ସେଇ ତ ଏଇନା ତ କମାଲ ଧମାଲ। ଅଲମୋଷ୍ଟ ଅଧା ଅଧି ବୁଲେ ମାନେ ବୁଲି। ହଁ, ଇଦୁ ଆମକେ ଅଲମୋଷ୍ଟ ଅଧା ଅଧି ବୁଲିକି ଆସି ସାରିଲିଣି ହେଲା। ଖାଲି ଅପେକ୍ଷାରେ ଅଛି କେତେବେଳେ ଉଡ଼ା ହବ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ କାହିଁ ଗଲାଥର ଅପେକ୍ଷା ଏଇଥର ଟିକେ ଭିଡ଼ ଟିକେ କମ୍ ଅଛି। ଗଲାଥର ତ ଜମା ଚଲାବୁଲା କରିବା ପାଇଁ ବି ରାସ୍ତା ହିଁ ନଥିଲା। ସେପଟେ ଯାତ୍ରା ହେଉଛି, ଆମେ ଏବେ ସେ ଯାତ୍ରାକୁ ଯାଉଛୁ। ଶୁଭିଲି? ଆମେ ଏବେ ଅଲମୋଷ୍ଟ ପହଞ୍ଚି ପହଞ୍ଚି ଯାଉଛୁ, ଆଉ ଅଳ୍ପ ଅଛି। ଦେଖନ୍ତୁ, ଆଉ ଅଳ୍ପ ଅଛି, ପହଞ୍ଚି ପହଞ୍ଚି ଯିବା। ଆଉ ଉପର ଆଡ଼େ ହେଉଛି ଉଡ଼ା, ଆଉ ତଳ ଆଡ଼େ ହେଉଛି ଆମର ଯାତ୍ରା। ଆଜି ଉଡ଼ା ସରିବ, ଏପଟେ ଯାତ୍ରା ବି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପହଞ୍ଚିଗଲା। ଏଇ ଗଲାଥର ମୁଁ ଯେଉଁଠି ଦେଖେଇଥିଲି, ସେଇଠି ହିଁ ଯାତ୍ରା ହେଉଛି।
ଯେଉଁ ଭାଇମାନେ ରାସ୍ତାରେ ସାଇକେଲ କିମ୍ବା ମୋଟର ସାଇକେଲ ରଖିଛନ୍ତି, ଦୟାକରି ଷ୍ଟାଣ୍ଡରେ ରଖନ୍ତୁ।
ଏଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ।
ଦୟାକରି ଷ୍ଟାଣ୍ଡରେ ରଖନ୍ତୁ, ନଚେତ୍ ଆପଣ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଆନ୍ତୁ।
ଆମେ ଏବେ ଅଲମୋଷ୍ଟ ପହଞ୍ଚିଗଲୁ। ବାପରେ ବାପରେ ବାପ! ଆରେ, କପିରାଇଟ୍ ନ ପଡୁ, କପିରାଇଟ୍ ପଡ଼ିଯିବ।
ବ୍ଲଗ ବନଉଛ ନା କଣ ଭାଇ?
ହଁ, ବନୁ ବ୍ଲଗ। ଦେଖନ୍ତୁ, ହ୍ୟାଲୋ। ଆମେ ଏବେ ପହଞ୍ଚିଗଲୁ ଯାତ୍ରା ପାଖକୁ। ସେ ଭିତରେ ହବ ଯାତ୍ରା, କିନ୍ତୁ ଏବେ ତ ଭିତରକୁ ଛାଡ଼ିବେନି ନହେ। ହେଁ? ନା, ଆମେ ଯାତ୍ରା ଦେଖିବାନି, ଖାଲି ଆମେ ଆସିଥିଲୁ ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖେଇ ଦେବା ପାଇଁ ଆସିଥିଲୁ ଯେ ଏଇଠି ଆମର ଉଡ଼ା ହେଉଛି ପ୍ଲସ୍ ଯାତ୍ରା ବି ହେଉଛି। ସେଇଟା ହେଉଛି ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଆସିଥିଲି। ହେଲା, କ'ଣ ଯାତ୍ରା ନା କି ସବୁ କିଛି ବୁଝିପାରୁନି। ସେପଟେ ଅଛି ଟିକେଟ୍ କାଉଣ୍ଟର, ସେପଟେ କେତେ ଭିଡ଼ ଦେଖନ୍ତୁ। ସେପଟେ କେତେ ସବୁ ଇଏ ଦୋକାନ ବସିଛି। ହଉ, ଦେଖିବା, ସେଇ ଉପରକୁ ଯାଏ, ତାପରେ ଆଉ ଥରେ ହେଉଛି ସେ ଉପରକୁ ଯାଏ, ଡାଇରେକ୍ଟ ଉଡ଼ା ହେଲା ବେଳେ ଦେଖା ହେଉଛି। ଓକେ। ହ୍ୟାଲୋ। ଏଠି ବୁଲୁଛି ଏବେ, ଆଉ ଟିକେ ହେଲେ ଯିବା ଉପର ଆଡ଼କୁ ହେଲା। ଏଇଠି ଇଏ ଅଛି। क्या बात करता है रे तू? ଦେଖନ୍ତୁ ଯାତ୍ରା। ଆମେ ଏବେ ବାହାରି ଯାଉଛୁ ଏଇଠୁ ଯାତ୍ରାରୁ। ବାଏ ବାଏ, ଆର ବର୍ଷକୁ ଯାଇକି ଆସିବା ଆଉଥରେ। ଆଉ ତ ମୁଁ ତ ଯାତ୍ରା ମାଡ଼ିବିନି, ମୁଁ ମାନେ ଯାତ୍ରା ଦେଖିବା ପାଇଁ ଏତେ ମୁଁ ଭଲ ପାଏନି। ହେଲା, ଦେଖନ୍ତୁ, ବାପରେ, ଲୋକ ମାନେ ଲୋକ କିନ୍ତୁ ଠିକ ଅଛି। ହେଲା, ଲୋକ ଠିକ ଅଛି।
ᱥᱟᱶ ᱥᱟᱶᱛᱮ ᱧᱮᱞᱮ ᱯᱮᱲᱟ ᱦᱚᱲ ᱠᱚ ᱢᱤᱢᱤᱫᱴᱟᱝ ᱛᱤᱠᱤᱱ ᱥᱟᱵ ᱠᱟᱛᱮ ᱢᱤᱢᱤᱫᱴᱟᱝ ᱛᱤᱠᱤᱱ ᱥᱟᱵ ᱠᱟᱛᱮ ᱥᱟᱢᱴᱟᱣ ᱠᱟᱛᱮ ᱥᱮᱱ ᱛᱟᱵᱚᱱ ᱛᱟᱵᱚᱱ ᱯᱮ ᱵᱟᱨ᱾
ଓହୋ। ଆମେ ଆଉ ଥରେ ଆସିଗଲୁ ଉଡ଼ା ପାଖକୁ। ଏଠି ଭିଡ଼ ପ୍ରବଳ ଦେଖନ୍ତୁ। ରାସ୍ତା ମାନେ ରାସ୍ତା ଜାମ୍ ହେଇଯାଉଛି। ଡ ହାଜା ଡ ଦେଖିପାରୁଥିବେ କେତେ ଭିଡ଼। ଏବେ ଉଡ଼ା ଆରମ୍ଭ ହେଇଯିବ। ଦାଦା, ହାନି ହାସା ଦ ହାସା ଦେ, ହାସା ଦେ।
ରୋହିତ।
ଦେଖନ୍ତୁ ବସ୍, ଲାଇନ୍ ବସ୍। ଏଇଟା ସେ ଭୁବନେଶ୍ୱର ବସ୍ଟା ବୋଧେ।
କାଦମ ବାବୁ କାଦ।
ଭିଡ଼ ତ ପ୍ରବଳ, ଆଉ କିଛି କରାଯିବ।
କାଦମ କରି।
ଆଚ୍ଛା, ଆମେ ପଶିଗଲେ। ଏଠି କେତେ ଦୋକାନ ବସିଛି ଦେଖନ୍ତୁ। ଆଉ ବାଦାମ ଦୋକାନ ବସିଛି।
ବାବୁ।
ଆଜ୍ଞା। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ଦେଖନ୍ତୁ। ଆର୍ ତ ଶୁଣା ᱫᱚ ᱚᱱᱠᱟ ᱠᱟᱛᱮ ᱫᱚ ᱵᱟᱝ ᱠᱟᱴ। ଦେଖନ୍ତୁ, ଆମେ ଏବେ ବୁଲି ବୁଲି ଆସି ଏଇଠି ଛିଡ଼ା ହେଇଯାଇଛୁ ଆଉ ଆମ ସାଙ୍ଗମାନଙ୍କୁ ପାଇଯାଇଛୁ ହେଲା। ସେମାନେ କଣ କହିବି, ଆମେ ବୁଲୁଥିଲୁ, ସେମାନଙ୍କୁ ପାଇଗଲୁ। ଦେଖନ୍ତୁ, ସିଏ ବି ତାର ବ୍ଲଗ୍ କରତେ ଲାଗି ବସିଛି। ପବନ, ହାଇ କରିଦେ ଟିକେ, ହାଇ କର। ଏଇଠି ଆମେ ଛିଡ଼ା ହେଇଛୁ ଦୋକାନରେ।
ଆମେ ଆସିଛୁ ଏବେ ମେଳାରେ, ଆପଣ ଦେଖିପାରୁଛନ୍ତି ବହୁତ ଭିଡ଼।
ଦେଖନ୍ତୁ, ଭିଡ଼ ମାନେ ପ୍ରବଳ ଭିଡ଼। ସେତେବେଳଠୁ କହୁଛି ସେ ଭିଡ଼ ନି, ପ୍ରବଳ ଭିଡ଼ ହେଲା। ଆଉ ଏବେ ମୁଁ ଷ୍ଟାଣ୍ଡ ଲଗେଇନି, ଏବେ ହାତରେ କରୁଛି। ଯଦି କୋଉଠି ଟିକେ ହଲି ଯାଉଥିବ କି କ'ଣ ହଉଥିବ।
ଧରିକିନା ରଖିବ।
ଦେଖନ୍ତୁ, ଆମେ ଆସିକି ଦୋକାନରେ ଅଛୁ।
କିଏ ହେଇକିନା?
ଆହୁରି ଆଗକୁ ଯିବା ଆମେ। ଆପଣ ଆମ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ହେଲା। ଏପର୍ଯ୍ୟନ୍ତ ଉଡ଼ା ହେଇନାହିଁ, ଆହୁରି ବହୁତ ଅଛି ହେଲା। ଆହୁରି ବହୁତ ଟାଇମ୍। ଆଜି ବର୍ଷାଟା ହେଇଗଲା,
କହୁଛି ନାହିଁ।
ହେଇଯାଉଛି। ଏବେ ଆମର ଉଡ଼ା ଆରମ୍ଭ ହେଇଯିବ, ଆସନ୍ତୁ ଦେଖନ୍ତୁ।
ଆରେ ପଛରେ ଭାଇ, ପଛରେ।
କେତେ ଭିଡ଼, ପ୍ରବଳ ଭିଡ଼ ଦେଖନ୍ତୁ।
କାଦରେ ପୁରା ଇଏ ହେଇଗଲେ ପୁରା ତେରିକା। କାଦ ଉପରେ ଛିଡ଼ା ହେଇଛି ମୁଁ ପୁରା। ହବ କ'ଣ ଆଉ? ଦେଖନ୍ତୁ, ଏତେ କାଦରେ ସେ କରାଯିବ। ଏତେ କାଦରେ ଦେଖନ୍ତୁ, ପେଲିଦେଲେ ଏଠି। ଆଉ କିସ କରାଯିବ ଆଉ? ଏଠି ଛିଡ଼ା ହେଇଥିବା ଆଉ। ଏପଟେ ଆସନ୍ତି ଇଏ ବକ୍ତା। ଫୋନ ରଖିଛୁ ନା? ଫୋନ ରଖିଛୁ ନା?
ହଁ।
ସେପଟକୁ ଯାଇପାରିବୁ ନା ସେପଟକୁ?
ନା ବେ।
ସେପଟକୁ ପଳେଇଗଲେ।
ଭଗବାନ, କିସ ଯେ ପେଲୁଛନ୍ତି, କିଛି ବୁଝିପାରୁନି।
ମାଡ଼ିଦେଲେ।
ଆଉ ଜାଗା ବି ସେମିତି ଜାଗା ନାହିଁ, କିସ କରାଯିବ? କମିଟି ବାଲାଙ୍କୁ ଦେଖନ୍ତୁ, ଜମା ଜାଗା ହଉନାହିଁ। କିନ୍ତୁ ଏଇ ଜାଗାରେ ଏଇ ଯୋଉ ଏଇଠି ପୁରା ଚଢ଼ିକି ଆଉ ମାନେ ଏଇଠି ଧାନ ଚାଷ କଲେ ବି ଆରାମସେ ଚାଷ ହେଇଯିବ ହେଲା, ସେମିତି ଅବସ୍ଥା ହେଇଯାଇଛି। ସେପଟେ ଅଛନ୍ତି, ଉଡ଼ା ହେଲେ ଆପଣଙ୍କ ସହିତ ପୁଣି କଥା ହେଉଛି, ପୁଣି ଦେଖୁଛି ଆପଣଙ୍କୁ। ଉଠି ତ ଗଲା, ଆଉ କିସ କରାଯିବ? ସେ ଫୋନରେ କଥା ହେଉଥିଲା, କିସ କରାଯିବ?
ଟିକେ ଜୁମ୍ କର।
ଦେ ତ, ସେଲ୍ଫି ଷ୍ଟିକ୍ଟା ଦେ ତ। ଟିକେ ଫୋନ୍ କଲା ଗୋଟେ।
ଜୁମ୍।
ଦରକାର ନାହିଁ ଜୁମ୍। ମୁଁ ଦେଖିପାରୁନି।
ଉପର ଆଡ଼କୁ ଦେଖା।
କିସ ଦରକାର ନାହିଁ। ଦେଖନ୍ତୁ, ଆମର ବି ଆରମ୍ଭ ହେଇଗଲା।
ଉପର ଆଡ଼କୁ ଦେଖା, ଉପର ଆଡ଼କୁ।
ଏଇ ପରା ଉପର ଆଡ଼େ ବି ଦେଖେଇଲି, ସରିଗଲା।
ହଁ, ଜୁମ୍ ଦେଇନି। ହଉ।
ହଲିଯିବ, ଏମିତି ହେଲେ ବହୁତ ହଲିଯିବ। କ୍ୟାମେରା ଆଣିବାକୁ।
ଆଗକୁ ଯାଉନୁ, ସୁଟିଂ କରୁଛୁ, ଆଗକୁ ଯା।
ତାକୁ ପେଲି ଯଦି।
ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି।
ସିଏ ନିଜେ ଜାଣିପାରିଲା।
4ଟା 5ଟା ବେଳେ, 2ଟା 3ଟା ବେଳେ ଶୋଇବା ଲୋକ କହୁଛି ନିଦ ଲାଗିଲାଣି।
ଚାଲି ବୁଲିଲେ ନିଦ ମାଡ଼ିବ।
ମୋତେ ନିଦ ଲାଗୁନି, କାହିଁକି ନା
ଦିନରେ ଶୋଇଥିଲେ ହେଲେ ବି ନିଦ ମାଡ଼ିବ।
ନା, ମୁଁ ଯେ ଏଇପଟେ ଧ୍ୟାନ ଦେଇଛି ନା, ଅନ୍ୟ ଧର ମୁଁ ଖାଲି ଛିଡ଼ା ହେଇକି ନା, ତାହେଲେ ନିହାତି ହେଉଛି ଇଏ।
ତମେ ତ ଏକୁଟିଆ। ନା ନା, ଆମେ ତ ଏକୁଟିଆ।
ଆଉ ଉଡ଼େଇବିନି ଏବେ ଟିକେ ଲେଟ୍ ହେଉଛି ଆଉ।
ସେଇଟା ଥିଲେ ଏଇଟା ମନୋଜ ଦେଖିପାରିଲେନି, ଏଇ କଳର ଏଇଟା ଷ୍ଟେସନାରୀ।
ଦେଖନ୍ତୁ, ଆମେ ଏବେ ଉଡ଼ା ଦେଖିକି ଘରକୁ ଫେରୁଛୁ। ଓହ, କି ଥକା, ବାପରେ, ବହୁତ ଜୋର ଥକା ଲାଗୁଛି। ଆଉ ସବୁଠୁ ମୋତେ ଗୋଟେ ଜିନିଷ ଖରାପ ଲାଗେ କ'ଣ, ଆମର କଲଚରକୁ କେହି ସେଇଠି ସମ୍ମାନ ଦିଅନ୍ତିନି। ସତ କଥା ଏଇଟା। ଏଇ ଜିନିଷଟା ମୁଁ ଗୋଟେ ଦେଖିଲି, ଆମର ଗୋଟେ କଲଚର ମାନେ ସେଠି ଚାଲିଛି, ମାନେ ତାକୁ ଗୋଟେ ସମ୍ମାନ ଦେବା କି କ'ଣ ହେଲା ସେଇଟାକୁ ଯେ ଆଉ ସେଟା ମାନେ ସେଇ ଯେଉଁଟା ଯେ ହେଉଛି ତାକୁ ସମ୍ମାନ ଦେବା, କେମିତି କ'ଣ କରିବା ହେଲା, ଶାନ୍ତି ଶୃଙ୍ଖଳାରେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନା, ସେଟା ନାହିଁ। ହୁ ହେଲା ମାନେ ଏମିତିକି ସେଇଠି ଆମର ଠାକୁର, ମାନେ ସେଇଟା ଠାକୁର ଜାଗାରେ କି ସେଇ ଜାଗାରେ ହେଉଛୁ ଗଲତ ୱାର୍ଡ଼ ସବୁ ୟୁଜ୍ କରିଦେଉଛନ୍ତି। ଆଉ କ'ଣ କୁହାଯିବ? ଏଇଠି ତ ଠାକୁରଙ୍କ ପାଖରେ ବି ଛାଡ଼ିଲେନି, ଆଉ କିସ କରିବା? ମୁଁ ଆଜିକା ଯାତ୍ରାରେ ମୁଁ ଏଇଟା ବୁଝିଲି ଯେ ଆମ କଲଚରାଲକୁ କେହି ବି ସମ୍ମାନ ଦେଉନାହାନ୍ତି। ବାସ୍, ତେଣୁକରି ମୋତେ ଖରାପ ଭାବିଲେ ଭାବନ୍ତୁ, ଆଉ ମୋତେ ଯେଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା କହିଲି।
ଆଉ ଯେଉଁଟା ମୁଁ ରିଏଲାଇଜ୍ କଲି ସେଟା ହିଁ କହିଲି ହେଲା ଭିଡ଼ିଓ ମାଧ୍ୟମରେ। ଆଉ ନିହାତି ଆମର ଏତିକି ପର୍ଯ୍ୟନ୍ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିସାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ। ଏଗୁଡ଼ା ଆଉ ଏବେ ଦେଖିବାକୁ ମିଳିବନି, ଯାଇକି ଆର ବର୍ଷ ମାନେ 2025 ହେଲା ରହୁଛି। ଏବେ ତ ହଁ ପାଖାପାଖି 4ଟା, 3ଟା 4ଟା ପାଖାପାଖି ହେଇଗଲାଣି। ଏବେ ଯାଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ଅପଲୋଡ଼ କରିବି, ଆପଣମାନେ ଦେଖିବେ। କେତେ ସେ 10ଟା 11ଟା କି ସେ 12ଟା 1 ବେଳକୁ ନିହାତି ଦେଖିବେ ଆପଣମାନେ ଏ ବ୍ଲଗ୍ଟାକୁ। ଆଉ ଯଦି ବା ଟିକେ ଲେଟ୍ ହେଇଯାଏ, କାହିଁକିନା ବହୁତ ଥକା ଲାଗୁଛି ନା, ହୁଏତ ଶୋଇ ବି ଯାଇପାରେ, ହୁଏତ କାଲି ବି ଦେଖିପାରନ୍ତି ହେଲା, ସେଟା ମୁଁ କନଫର୍ମ କରୁନି। ଯେବେ ବି ଅପଲୋଡ଼ କରିବା କଥା କରିବି, ଆପଣମାନେ ଦେଖିବେ। ଆଉ ଏତିକି ରହୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ରହୁଛି, ପୁଣି ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ଏବେ ତ ସକାଳ ହେଇଗଲାଣି। ହଉ,